अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ଜମା ବି ବିଶ୍ୱାସ ହରେଇନି। ଶେଷ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ପ୍ରିୟାଙ୍କ ପାଖକୁ ଏବେ ଯାଉଛି। ପ୍ରିୟାଙ୍କର ଏବେ ହୋଟେଲ ବନ୍ଦ କରିବାର ସମୟ ହେଇଗଲାଣି। ସିଏ ଏବେ ଟିକେ ଫ୍ରି ଥିବେ, ବେଶୀ ବିଜି ନଥିବେ। ମୁଁ ଯାଇକି ତାଙ୍କ ସହିତ ଟିକେ ଦେଖା କରିବି। ମୁଁ ତାଙ୍କ ସହିତ ଯେତେ ସମୟ ବିତେଇବି, ମୁଁ ତାଙ୍କୁ ମୋ ମନ କଥା କହିବି, ତାଙ୍କ ଉପରେ ସେତେ ବେଶୀ ପ୍ରଭାବ ପଡ଼ିବ। ତାହେଲେ ହୁଏତ ତାଙ୍କୁ ମନେଇବାର ମୋତେ କିଛି ଗୋଟେ ବାଟ ମିଳିଯିବ।
ସେଇଟା ଠିକ ଯେ, ହେଲେ ସାଙ୍ଗ କିରା ଏଇଟାକୁ କ'ଣ କରିବି ଏବେ?
ସେସବୁ ମୋର କିଛି ଦରକାର ନାହିଁ, ମୁଁ ସେସବୁରୁ ଦୂରେଇ ରହିବାକୁ ଚାହେଁ।
ହେରା ସାଙ୍ଗ, ମୁଁ ଜାଣିଛି ତୁ ଏସବୁଠୁ ଦୂରେଇକି ରହିବାକୁ ଚାହୁଁଛୁ, କାହିଁକି ନା ହେରା ପ୍ରିୟା ଭାଉଜକୁ ଏସବୁ ପସନ୍ଦ ନୁହଁ। କିନ୍ତୁ କିରା କରିବି, ହେରା ଆଣ୍ଟି କହିଛନ୍ତି ଏ ବନ୍ଧୁକୁ ତୋ ପାଖରେ ରଖିବା ପାଇଁ। ହେରା ମୁଁ ବି ଆଣ୍ଟିକି କଥା ଦେଇଛି ତୋତେ ବୁଝେଇ ସୁଝେଇ ହେରା ତୋ ପାଇଁ ବନ୍ଧୁଟାକୁ ତୋ ଗାଡ଼ିରେ ରଖିବି ବୋଲି। ସାଙ୍ଗ, ମୋ କଥା ମାନେ, ବନ୍ଧୁଟା ପାଖରେ ରଖେ। ହେରା ଠିକ ଅଛି। ଶୁଣୁ, ହେରା ଏ ବନ୍ଧୁକୁ ତ ତୁ ଧରିକି ବୁଲୁନୁ, ସାଥିରେ ନେଇକି ଯାଉନୁ, ହେରା ଏଟା ତ ଗାଡ଼ିରେ ରହିବ, ଅସୁବିଧା କ'ଣ ଅଛି? ନେ ରଖିଦେ।
ଠିକ ଅଛି, ତୁ ଯଦି ରଖିବାକୁ ଚାହୁଁଛୁ ତୁ ଯା, ତୁ ନିଜେ ଗାଡ଼ିରେ ରଖିଦେବୁ, ମୁଁ ରଖିପାରିବି, ମୁଁ ତାକୁ ଟଚ୍ ବି କରିବାକୁ ଚାହୁଁନି। ତୁ ଯା ରଖିଦେବୁ ଯା। ଆରେ ବସୁଛୁ କ'ଣ, ଯାଉନୁ, ତୁ ରଖିବୁ ଯଦି ଯା, ଗାଡ଼ି ରଖିଦେବୁ ଯା।
ପକ୍କା ଗାଡ଼ି ରଖିବୁ ତ?
ହଁ ସାଙ୍ଗ, ରଖିଦେ।
La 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 la. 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 La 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 la.
Urpi, ତୁ ତ ବଡ଼ ଭଉଣୀକୁ ଚିଡ଼େଇବୁ ନାଇଁ? ଚିଡ଼େଇବୁ?
ନା ଦିଦି, ଚିଡ଼ଉନି। ପଲ୍ଲବୀ ଦିଦି ବାହାଘରରେ ମୁଁ ଟିକେ ନାଚିବି ତ, ସେଥିପାଇଁ ମୁଁ ପ୍ରାକ୍ଟିସ୍ କରିଥିଲି। ଆଉ ପଲ୍ଲବୀ ଦିଦି ବାହାଘରରେ କେତେ ମଜା ହବ ନା? ଆଉ ପଲ୍ଲବୀ ଦିଦି ବାହାଘର ବୋଲି ମୁଁ କେତେ ଖୁସି ଜାଣିଛୁ?
ଏକା ତୁ ନୁହଁ, ଆମ ସମସ୍ତଙ୍କ ଖୁସି ଦୁଇ ଗୁଣା ହବାକୁ ଯାଉଛି। କାହିଁକି ନା ଗୋଟେ ନୁହଁ, ତୋର ଦିଦିଟା ଭଉଣୀଙ୍କର ବାହାଘର ଏକା ସାଙ୍ଗରେ ହବ। ପଲ୍ଲବୀର ସାଗର ସହିତ ଆଉ ପ୍ରିୟାର ପ୍ରେମ ସହିତ। ଭୁଲି ଯାଇଥିଲି। ପ୍ରିୟା, ତୁ ଆଉ ପ୍ରେମ କେବେ ବାହା ହବ ବୋଲି କିଛି ଭାବିଛ?
ମା, ଆମେ କିଛି ଡିସାଇଡ୍ କରିନୁ। ତା ଛଡ଼ା ସମୟ ଆସିଲେ ଦେଖିବା।
କିନ୍ତୁ କାହିଁକି ତୁ ଏମିତି କ'ଣ ପାଇଁ କହୁଛୁ? ବାହା ହେବା ପାଇଁ ସମୟ ତ ଠିକ କରିବାକୁ ପଡ଼ିବ ନା। ତା ଛଡ଼ା ପ୍ରେମକୁ ବାହା ହେବା ପାଇଁ ତ ତୁ ନିଜେ ହିଁ ନିଷ୍ପତ୍ତି ନେଇଥିଲୁ। ସତ କହିଲୁ, ତୁ ଏ ବାହାଘରରେ ଖୁସି ତ?
ମା, ମୁଁ ଦୁଃଖୀ ହେବି କାହିଁକି? ତୁ ତ ଆମକୁ ସବୁବେଳେ ଶିଖେଇଛୁ, ଆମେ ସବୁବେଳେ ସବୁକିଛି ଅନ୍ୟର ଖୁସି ପାଇଁ କରିବା ଉଚିତ। ଯଦି ଆମ ପାଇଁ ଅନ୍ୟ କିଏ ଖୁସି ହେଲା, ସେଇଟା ହିଁ ହେଉଛି ଆମ ପାଇଁ ଖୁସି।
ହଁ, ତୁ ଯାହା କହୁଛୁ ଠିକ କହୁଛୁ, କିନ୍ତୁ ମାରେ, ବାହାଘର ହେଉଛି ଜୀବନର ସଉଦା। ତେଣୁ ଶାଶୁ ଘରେ ଖୁସି ରହିବାକୁ ହେଲେ ସବୁକିଛି ଭାବି ଚିନ୍ତି କରିବାକୁ ପଡ଼େ। ତା ଛଡ଼ା ଅନ୍ୟ କାହା ଖୁସି ପାଇଁ ତୁ ଏ ବାହାଘରର ନିଷ୍ପତ୍ତି ନେଇଛୁ? ତୁ ଆଉ ପ୍ରେମ ବାହା ହେଲେ ଅନ୍ୟ କାହାକୁ ଖୁସି ମିଳିବ?
ମା, ତତେ ତ ଖୁସି ମିଳିବ ନା?
ହଁ, ମୁଁ ତ ବହୁତ ଖୁସି ହେବି, କାହିଁକି ନା ମୋ ଝିଅର ବାହାଘର। ମୋ ଝିଅ ହାତକୁ ଦି ହାତ ହବ, ତାର ବାହାଘର ହବ, ଖୁସିରେ ସେ ତା ସଂସାର କରିବ। ୟାଠୁ ବଡ଼ ଖୁସିର କଥା ଆଉ ଗୋଟେ ମା ପାଇଁ କ'ଣ ହେଇପାରେ?
ମୁଁ ପ୍ରେମକୁ ବାହା ହେଲେ ମା ଖୁସି ହବ, ନେତ୍ରା ବି ଖୁସି ହବ। ୟାଠୁ ବେଶୀ ମୋର ଆଉ କ'ଣ ଦରକାର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।